ତ ଓଡ଼ିଶାରେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂରେ 3 ନମ୍ବର ମାଳିସାହିରେ ପାଦ ରଖିବାକୁ ଜାଗା ନାହିଁ। ତ ଆଜ୍ଞା, ଯେତେ କବାଡ଼ିଆ ସବୁ ରୋହିଙ୍ଗ୍ୟା, ବଙ୍ଗାଳୀ, କ'ଣ ବାଂଲାଦେଶୀ, ତ ଆଜ୍ଞା ଏଇମାନେ ସବୁ ବାସ କରୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ, ଏଇମାନେ ସବୁ ଟଲିରେ ଜିନିଷପତ୍ର ଆଣି ଅନେକ ଘରକୁ ଠାବ କରୁଛନ୍ତି ଆଉ ସେଠାରେ ଚୋରି ମଧ୍ୟ ହେଉଛି। କିନ୍ତୁ ଆମର ଯିଏ ଓଡ଼ିଶାର, ଓଡ଼ିଆ ମାଟିର ପୁଅ, ଓଡ଼ିଶା ମାଟିର ଯିଏ ମଣିଷ, ସେମାନେ ଆଳୁ ବେପାର କରୁଛନ୍ତି, ପରିବା ବେପାର କରୁଛନ୍ତି, ଫଳ ବେପାର କରୁଛନ୍ତି ଯେ ତାଙ୍କ ପାଇଁ ଚାଖେଣ୍ଡେ ଜାଗା କେଉଁଠି ନାହିଁ। ବିଏମ୍ସି ସବୁଦିନ ତାଙ୍କୁ ଘଉଡ଼େଇକିରି ତାଙ୍କୁ ନାହିଁ ନଥିବା କଦର୍ଯ୍ୟ ବ୍ୟବହାର କରୁଛି। କିନ୍ତୁ ବାଂଲାଦେଶୀ ବିଏମ୍ସିର ଗେଲା ପୁଅ ଯେ ଆଜ୍ଞା, କେତେ ଭିତିରିଆ ସେମାନେ ଦେଉଛନ୍ତି ଯେ କି ବିଏମ୍ସିର ସମସ୍ତ ଯେଉଁ ଟିମ୍ ଅଛନ୍ତି ଇନକ୍ୱାରିରେ କିମ୍ବା ତାଙ୍କର ବିଏମ୍ସିର ଅଧିକାରୀ, ତ ତାଙ୍କୁ କେତେ ଭିତିରିଆ ଦେଉଛନ୍ତି ଯେ ତାଙ୍କ ମୁଣ୍ଡରେ ସେ ମୁଣ୍ଡେଇ ଧରିଛନ୍ତି ବାଂଲାଦେଶୀମାନଙ୍କୁ। ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ତ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ ଆମେମାନେ ଶିକ୍ଷିତ ପରିବେଶରେ ବଢ଼ୁଛେ ଆଉ ବଞ୍ଚୁଛେ, କିନ୍ତୁ 3 ନମ୍ବର ମାଳିସାହିରେ ଆପଣ ଦେଖିବେ ଟଲିର ବାଟ ନାହିଁ, ମାନେ କବାଡ଼ିଆ ଜିନିଷର ବାଟଘାଟ ନାହିଁ, ରଖିବା ପାଇଁ ପାଦ ରଖିବା ପାଇଁ ଜାଗା ନାହିଁ। ତାହେଲେ ଆଜ୍ଞା ଦେଖନ୍ତୁ, ସେମାନେ ଆସି ଏଠି ଜବରଦସ୍ତ କ୍ରାଇମ୍ କରି, ସେମାନେ ତାଙ୍କ ଦେଶରୁ ଲୁଚିକି ଆସି ତ ଏଇଠି ରାଜଧାନୀରେ ରହି ତ ଯେଉଁ ପ୍ରକାର ଅନ୍ୟାୟ ଅନୀତି କରିଚାଲିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ତାଙ୍କୁ ସୁରକ୍ଷା ଦେଇଥିବାରୁ, ତାଙ୍କର ଆଧାର କାର୍ଡ଼ କରିଥିବାରୁ, ତାଙ୍କୁ ଭୁବନେଶ୍ୱରରେ ପରିଚିତ କରାଇଥିବାରୁ ଆଗ ବିଏମ୍ସିର ଯେଉଁମାନେ ଅଧିକାର ଅଛନ୍ତି, ଅଧିକାରୀ ଅଧିକାରିଣୀ, ସେମାନଙ୍କୁ ଆରେଷ୍ଟ କରାଯାଉ ତୁରନ୍ତ। ବାଂଲାଦେଶୀ କାହିଁକି ପ୍ରଶ୍ରୟ ଦେଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ ଆଉ ତୁରନ୍ତ ତାଙ୍କୁ ଯେଉଁ ପଦପଦବୀରେ ଅଛନ୍ତି ସେ ପଦପଦବୀରୁ ବହିଷ୍କାର କରାଯାଉ। ସେ ତାପରେ ସେ ଜାଣିବେ ଯେ ଆକ୍ଚୁଆଲି ଆମ ଦେଶ ଜଗନ୍ନାଥଙ୍କ ଦେଶ, ଆମ ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, ତେଣୁ ଆମ ପୃଥିବୀ ଜଗନ୍ନାଥଙ୍କର। କିନ୍ତୁ ଅନ୍ୟ ଦେଶର ଲୋକ ଏଇଠି ଆସି ଆତଙ୍କବାଦୀ ହେବେ, ଏଇଠି ଆସି ମାଓବାଦୀ ହେବେ, ଏଇଠି ଆସି କ୍ରାଇମ୍ କରିବେ, ଏଇଠି ଆସି ଟେରରିଷ୍ଟ ହେବେ, ତାହେଲେ ଆଜ୍ଞା ଆମେ ତାଙ୍କୁ ଜାଣିଶୁଣି ପ୍ରଶ୍ରୟ ଦେଉଛେ। ତେଣୁ ପ୍ରଶ୍ରୟ ଯେମିତି ଆମେ ଦେଉଛେ, ନାମଟି ଆମେ ସେମିତି ନେବା ଦରକାର। ଆମେ ନିଜେ ଭିତରକୁ ଗଲେ ବାଂଲାଦେଶୀ ମାନେ କ'ଣ କରନ୍ତି, କେମିତି ଲୁଙ୍ଗି ପିନ୍ଧିକି ଚାଲନ୍ତି, ତ ତାର ବ୍ୟବସ୍ଥା ମଧ୍ୟ ଆମର ଯିଏ ଅଛନ୍ତି ବିଏମ୍ସିର ଅଧିକାରୀ ମ୍ୟାଡ଼ାମ୍ କିମ୍ବା ବିଏମ୍ସିର ଅନେକ କର୍ମଚାରୀ, ସେମାନେ ନିଶ୍ଚିନ୍ତ ରୂପେ ଜାଣିପାରିବେ ଯେ ପ୍ରକୃତରେ ଆପେ ଛାଁ ଯେଉଁ କହନ୍ତିନି କି ନିଜେ ନିଜେ ମୁଁ ଦଣ୍ଡ ପାଇଲି କିମ୍ବା ଆ କିଳା ଯେଉଁଟା ଅଛି ୱାର୍ଡ଼, ସେଇଟା ମୁଁ ନିଶ୍ଚିନ୍ତ ରୂପେ କହିଦେଲି। ତେଣୁ ନିଶ୍ଚିନ୍ତ ସୁପ୍ରିମକୋର୍ଟ ମନା କରିଛି, ହାଇକୋର୍ଟ ମଧ୍ୟ ବାହାର ରୋହିଙ୍ଗ୍ୟାକୁ, ବାଂଲାଦେଶୀଙ୍କୁ ପ୍ରଶ୍ରୟ ନ ଦେବା ପାଇଁ ମଧ୍ୟ କ'ଣ ଅର୍ଡ଼ର ବାହାରିଛି। କିନ୍ତୁ ବାଂଲାଦେଶୀ ରହିବା ପାଇଁ ଯେଉଁ ଅନୁକମ୍ପା, ଯେଉଁ ରାତି ରାତି ପଇସା ନେଇ ନିଜେ ପକେଟ୍ ଗରମ କରିବା ଆଉ ଓଡ଼ିଶାକୁ ନାଲି ଆଖି ଦେଖେଇ ଯେଉଁ ରାହାଗିରି କରିବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆକୁ ତୁରନ୍ତ ବହିଷ୍କାର କରାଯାଉ। ତୁରନ୍ତ ବିଏମ୍ସି ଗେଟ୍ରେ ବର୍ତ୍ତମାନ ସରକାର ତାଲା ପକାଇ ବିଏମ୍ସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।